ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁମିତ୍ରା। Welcome my YouTube channel Sumitra.Santosh Odia daily ବ୍ଲଗ୍କୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳୁ ସକାଳୁ ମୁଁ ମୋର ସବୁ କାମ ଦାମ ସାରିକି ଆଜି ବ୍ଲଗ୍ ବନାଉଛି। ଆଜି ବି ପାଗ ବି ବହୁତ ଭଲ ଅଛି, ଖରା ନାହିଁ। ବର୍ଷା ବି କାଲି ରାତି ସାରା ହେଉଥିଲା, ଆଉ ଆଜି ପାଗ ବି ବହୁତ ଭଲ ଅଛି। ମୁଁ ଦେଖାଉଛି ନେଚର୍ଟା ପୁରା। ଆଜି ପୁରା ପାଗ ମସ୍ତ। ଏଇଟା ଆମ ବାଡ଼ିରେ କଦଳୀ ଗଛ ସବୁ ଅଛି, ତ ନେଚର୍ଟା ପୁରା ଦେଖା ହେଉନି, କିନ୍ତୁ ଆଜି ପାଗଟା ବହୁତ ଭଲ ଅଛି। ବର୍ଷା ହେଇଥିଲା ରାତି ସାରା, ତ ଆଜି ସାୟଦ ଖରା ହେବ ନାହିଁ। ବଢ଼ିଆ ପାଗ, ଆଜି ଗରମ ବି ନାହିଁ।
କ'ଣ ଇଏ ଭିଡ଼ିଓ କରୁଛି? ଆମେ ଏଇଭଳିଆ ବସିଛୁ।
ଭଲ ଆଉ।
ଭେଣ୍ଡା।
କର କର।
ଏଇଟା ଖାଆନ୍ତି ନା?
ସେଇଟା ଖାଆନ୍ତି।
ଆଉ କ'ଣ ଭିଡ଼ିଓ?
ଏଇଟା ମୁଁ ଖାଇବି।
ମୁଁ ଯିବ ଦେଖୁଛି ଭିଡ଼ିଓ କରେ।
ହଁ, ସେଇଟା ବା ଯେ ଭେଣ୍ଡା ତରକାରୀ ଆମର ହବ। ଦେଖୁନ, ତୁ କ'ଣ ଖାଉଛୁ? ଆଜି ଆମର ଭେଣ୍ଡା ତରକାରୀ ହବ। ଏଠି ଫୁଲ ବସିକି ଛଡ଼ଉଛି, ଏଠି ମା ବସିକି କାଟୁଛନ୍ତି। ହଁ, ପାପୁ ଏଠି କ'ଣ ଖାଉଛୁ? ଧନ, ରୁଟି ଖାଉଛୁ?
ନା, ପିଠା।
କ'ଣ କହିମି? କ'ଣ ଖାଉଛୁ ପାପୁ? କ'ଣ ଏଇଟା?
ସତ କଥା ଆଉ କ'ଣ?
ପାମ୍ପଡ଼ ପିଠା ଖାଉଛୁ କି? ପାମ୍ପଡ଼ ପିଠା ଖାଉଛୁ? ଆଉ କ'ଣ ଖାଉଛୁ?
ଦେଖ।
Hero heroine.
ଭୁଙ୍ଗ।
ଭେଣ୍ଡା ଆମର ଆଜି ରୋଷେଇ ହବ। ଏ ମା ବସି ଭେଣ୍ଡା କାଟୁଛନ୍ତି। ଓ ଫୁଲ ତ ସରିଲା ମୋବାଇଲ ଆଉ ଦେଖିଲା ଭିଡ଼ିଓ ଖାଲି। ଆଉ ଓ ଫୁଲକୁ ସମସ୍ତେ ଟିକେ ଭଲକି ଦେଖ। ଓ ଫୁଲ, ଟିକେ ମୁହଁ ଉପରେ କର। ଏ ହେ, କି ସ୍ମାଇଲ୍ ତୋର!
ଏ ଶାଢ଼ୀ ମତେ ଭଲ ଲାଗୁଛି।
କୋଉ ଶାଢ଼ୀଟା?
ଏ କିଣିଛନ୍ତି, କିଣିଛନ୍ତି।
କିଏ?
ମମି।
ଆଜି ଭଣ୍ଡା ତରକାରୀ ରେସିପି କେମିତି କ'ଣ ହବ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖ, ଏକୁଟିଆ
ବାସରେ ଖାଇବା ପିଇବା ସରିଗଲାଣି। ଗାଧୁଆ ରୋଷେଇ ପାଇଁ ପ୍ରିପେୟାର ଚାଲିଛି।
ଏତେ ରେଟ୍?
ଆଉ କ'ଣ ରେଟ୍ ହେଇଥିଲା ସେଠି ଆରଟିରେ? ମସଲା ସଜାଡ଼ା ହେଉଛି, ଭେଣ୍ଡା ତରକାରୀ ହବ। ସେଇଠି ଅଛି ବା, ହେଇ ଏଠି, ସେଇ ପା ସାଇଡ଼ରେ ଥୁଆ ହେଇଥିଲା। ନା, ଏଠି ଏଇ।
ସେଟା ଗୁପଚୁପ ବିକ୍ରି ହଉଥିଲା ନା?
ଏଇ ଗ୍ୟାସ୍, ଏଇ ଜରୁଆ ସେଇଠି। କୋଉଠି ଗୁପଚୁପ ବିକ୍ରି ହଉଥିଲା?
ସେ ଆରଟେ।
ଆରଟେ ଗୁପଚୁପ ବିକ୍ରି ନଥିଲା। ମା ତାଙ୍କର ଭେଣ୍ଡାକୁ ନେଇକି ଗ୍ୟାସ୍ରେ ବସେଇ ଦେଇଛନ୍ତି। ତାକୁ ସିଝିବ ଟିକେ, ସିଝିଲା ପରେ ଚୁଲା ଯାଇକି ରୋଷେଇ ହେବ। ଚାଲନ୍ତୁ, ଫଟାଫଟ ରୋଷେଇ କରିବି। ଚୁଲିରେ ମୁଁ ଭାତ ବସେଇ ଦେଇଛି, ସଲି ଫୁଟିଗଲାଣି। ଧୂଆଁ ଯେ ଭାରି ଅଛି। ଫୁଟିଗଲାଣି ଭାତ। ଭାତ ହେଇଗଲା ପରେ ଫଟାଫଟ ମୁଁ ତରକାରୀ କରିନେବି। ଭାବିଲି ଆଜି ଖରା ହେବନି, କାଉଁଳିଆ ଅଛି, ନହେଲେ ପୁଣି ଖରା ପ୍ରବଳ ଆସିଲାଣି, ଗରମ ବି ହେଲାଣି। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇଟା ସାରିକି ଗଲେ ଏଠୁ ଯାଏ। ବହୁତ ସାରା ଗରମ ଅଛି। ଆଉ ରୋଷେଇ ବି ଆମର କମ୍ କ୍ୱାଣ୍ଟିଟି ରୁହେ, କାରଣ ଆମ ମାତ୍ର 3 ଜଣ, ବାପା, ମା, ମୁଁ, 3 ଜଣ। ଆମର ରୋଷେଇ ମାନେ ମୋର ଜଲ୍ଦି ଟିକେ ହେଇଯାଏ, କମ୍ କମ୍ ବି ରୋଷେଇ ହୁଏ, କମ୍ ହୁଏ। ଆଉ ଏବେ ଆମର କେହି ନାହାନ୍ତି ବୋଲି କମ୍ ରନ୍ଧା ହେଉଛି। ପୁଣି ରଜକୁ ମୋର ଗୋଟେ ଦିଅର ଆସିବେ, ଆଉ ମୋ ଦିଦି ଗୋଟେ ଆସିବେ, ମୋ ନଣନ୍ଦ, ସିଏ ବି ରହିବେ, ଆସିକି ଦିନ ବୁଲିବେ ଟିକେ, ଘରେ ଭିଡ଼ ଭିଡ଼ ହେବ, ଟିକେ ମଜାମସ୍ତି ହେବ। ଆଉ ଦେଖାଯାଉ କ'ଣ ହେଉଛି। ଏବେ କିନ୍ତୁ ଆମର ସୁଖୀ ପରିବାର ଏବେ ମୋର କହିବାକୁ ଗଲେ।
3 ଜଣ ପାଇଁ ରୋଷେଇ ହେଉଛି। ତାପରେ ସେମାନେ ଆସିଲେ ଟିକେ ଆମର ଫ୍ୟାମିଲି ଟିକେ ବଢ଼େ। ଆଉ ସରିଲା, ମୋ ଭାତ ବି ସରିଗଲା। ତାପରେ ଛୁଇଁ ଆଳୁ କଣ୍ଟା ବେଳକୁ ରୋଷେଇ ହେବ, ତାକୁ ମୁଁ ବସେଇଛି। ଏଟା କରିସାରିଲା ପରେ ତାପରେ ଯାଇକି ଭଣ୍ଡା ତରକାରୀ ହେବ। ଭଣ୍ଡାକୁ ମା ସିଝେଇକି ଧୋଇକି ଚିପୁଡ଼ି ଥୋଇ ଦେଇଗଲେ। ମୁଁ ମସଲା ବି କରିଦେଇଛି। ତରକାରୀଟା ହେଇସାରିଲା ପରେ ତାର ମୁଁ ଭଣ୍ଡା ରୋଷେଇ କରିବି। ଚୁଲିରେ ରୋଷେଇ କରିକି କଷ୍ଟ, ଆଜି ଭାରି ଗରମ ହେଲାଣି, ପ୍ରବଳ ଗରମ। କେତେବେଳେ ସରିବ ଭଣ୍ଡା ତରକାରୀ ପ୍ରସ୍ତୁତ ହେବ। ମସଲା କଷିବି, ଲୁଣ, ହଳଦୀ, ଟମାଟର, ମସଲା ପକେଇ ପୁରା କଷି ନେବି ଆକୁ ମୁଁ। ଲଙ୍କା ଗୁଣ୍ଡି କଷିଲା ପରେ ତାପରେ ମୁଁ ଭଣ୍ଡାକୁ ପକେଇ କଷିବି। ୱାଓ, ଫ୍ଲେଭରଟା ବଢ଼ିଆ ଦେଖାଯାଉଛି। ହେଉଛି, ଆଉ 2-3 ମିନିଟ୍ ପରେ ହେଇଯିବ। ହେଇଗଲା ଆମର ଭଣ୍ଡା ଆଳୁ ଚଚଡ଼ି। ଏତେ ଗରମ ହେଉଥିଲା କି ମା କହିଲେ ଗୋଟେ ଆଇସ୍କ୍ରିମ୍ ବାଲା ହେଇଛି, ତୋ ପାଇଁ ଆଣିଛି, ଖାଇବ। ରୋଷେଇ ମୋର ସରିଗଲା, କାଢ଼ିନି, ଥୋଇକି ଆଇସ୍କ୍ରିମ୍ ବସି ଖାଉଛି। ଖାଇସାରିଲା ପରେ ନେଇକି ଯିବି ଏଠୁ। ଗରମ ଗରମ ଆଇସ୍କ୍ରିମ୍ ହିଁ ଏକମାତ୍ର ଔଷଧ। ଖାଇବା ଥଣ୍ଡା ଥଣ୍ଡା ଲାଗୁଛି। ଏତେ ଗରମ ହିଁ ଛାଡ଼ିଗଲା ଆଇସ୍କ୍ରିମ୍ ଖାଇଲା ପରେ। ଓକେ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆମ ଚ୍ୟାନେଲ୍ ଦୟାକରି ସବସ୍କ୍ରାଇବ୍ କରିନେବେ। ହଁ, ଏବେ ମୋର ବ୍ଲଗ୍ଟି ମୁଁ ଶେଷ କରିଦେଉଛି। ତରକାରୀ ତ ରୋଷେଇ କରିଦେଲି, ବାପା ମାରେ ଖାଇଲେ ଜାଣିବେ ଟେଷ୍ଟ ହେଇଛି ନାହିଁ। ମୁଁ ବି ଏତେ ଭଲ ରୋଷେଇ କରିପାରେ ନା, ତ ଯାହା ବି କରେ ଭଲ ହିଁ ଟିକେ ଟିକେ ହୁଏ। ଆଉ ଓକେ, ବାଏ।
କଷ୍ଟ କରିଛି ପଡ଼ିବ।
ଏଇ ଆମ ବାପା ଗୋଟେ ମୋ ପାଇଁ ଆଇସ୍କ୍ରିମ୍ ଆଣିଛନ୍ତି, ମୁଁ ଖାଉଛି।
କିଏ ସେଠି?
ମା ଗୋଟେ ମୋ ପାଇଁ ଆଇସ୍କ୍ରିମ୍ ଆଣିଥିଲା। ମୁଁ ସେ ବଡ଼ ବାପା କହିଲେ, ମୁଁ ତୋ ପାଇଁ ଗୋଟେ ଆଣିଛି ଆଇସ୍କ୍ରିମ୍, ତୁ ଖା। ଦିଦିଟା ଆଇସ୍କ୍ରିମ୍ ବସି ଖାଉଛି, ସରିଲେ ୟାକୁ ନେଇକି ଯିବି। ଠିକ୍ ଅଛି ଫ୍ରେଣ୍ଡ, ମୋର ବ୍ଲଗ୍ ମୁଁ ସାରି ଦେଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତ ଆପଣ ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିନେବେ। ଧନ୍ୟବାଦ।